ଆଫଗାନିସ୍ତାନରୁ ଶେଷ ହେଲା ଆମେରିକାର ସୈନ୍ୟ ପ୍ରତ୍ୟାହାର ପ୍ରକ୍ରିୟା। ଦୀର୍ଘ 20 ବର୍ଷର ଆଧିପତ୍ୟରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ଆଫଗାନ ମାଟିରୁ ବିଦାୟ ନେଲା ଆମେରିକା। ଶେଷ ପର୍ଯ୍ୟାୟ ଉଦ୍ଧାର ପ୍ରକ୍ରିୟାରେ ଅବଶିଷ୍ଟ ସୈନ୍ୟଙ୍କୁ ଆମେରିକା ନେଇଯାଇଛି। ଆମେରିକା ସେଣ୍ଟ୍ରାଲ କମାଣ୍ଡ ମୁଖ୍ୟ ଜେନେରାଲ କେନେଥ ମାକାନିସ୍ ଶେଷ ଘୋଷଣାରେ କହିଛନ୍ତି ଯେ ଆଫଗାନିସ୍ତାନରୁ ସମସ୍ତ ସୈନ୍ୟ ପ୍ରତ୍ୟାହାର କରାଯିବା ସହ 20 ବର୍ଷର ସାମରିକ ମିଶନର ଅନ୍ତ ଘଟିଛି। ଗତକାଲି ଠିକ୍ ମଧ୍ୟରାତିରେ C-17 ସାମରିକ ବିମାନରେ ହମିଦ କରଜାଇ ଆନ୍ତର୍ଜାତିକ ବିମାନ ବନ୍ଦରରୁ ଅବଶିଷ୍ଟ ସୈନ୍ୟ ସ୍ୱଦେଶ ଫେରିଯାଇଥିଲେ। ଏହି ବିମାନରେ ମାର୍କିନ ସୈନ୍ୟ, କିଛି କମାଣ୍ଡର, ରାଷ୍ଟ୍ରଦୂତ ରସ୍ ୱିଲସନ୍ ଓ ଅନ୍ୟ କିଛି କର୍ମଚାରୀ ଆଫଗାନ ମାଟି ଛାଡ଼ିଥିଲେ। ଏହାସହ କାବୁଲସ୍ଥିତ ମାର୍କିନ ଦୂତାବାସରେ ମଧ୍ୟ ତାଲା ଝୁଲିବା ଦେଖାଯାଇଥିଲା। ପ୍ରାୟ 1,30,000 ଲୋକଙ୍କୁ ଉଦ୍ଧାର କରାଯିବା ସହ ସେମାନଙ୍କୁ ନିଜ ନିଜ ଦେଶକୁ ପଠାଇ ଦେବାରେ ଆମେରିକାର ମିଶନ ଶେଷ ହୋଇଥିଲା। ଶେଷ ପର୍ଯ୍ୟାୟ ସୈନ୍ୟ ପ୍ରତ୍ୟାହାର ପରେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ କହିଛନ୍ତି, 20 ବର୍ଷ ପରେ ଆମେରିକାର ଦାୟିତ୍ୱ ଶେଷ ହୋଇଛି। ଏବେ ବଳକା ଲୋକଙ୍କୁ ନିରାପଦରେ ସେମାନଙ୍କ ନିଜ ନିଜ ଦେଶକୁ ଫେରାଇବା ଦାୟିତ୍ୱ ତାଲିବାନର। ତେବେ ଆଜି ଡେଡଲାଇନ୍ ବୋଲି ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ୍ ଘୋଷଣା କରିଥିବା ବେଳେ ଏହି ତାରିଖ ସୁଦ୍ଧା ଦେଶ ଛାଡ଼ିବା ଲାଗି ତାଲିବାନ ବି ଡେଡଲାଇନ୍ ଶୁଣାଇଥିଲା। ପୂର୍ବରୁ ବ୍ରିଟେନ, ଫ୍ରାନ୍ସ, ଜର୍ମାନୀ, କାନାଡା ଆଦି 20ରୁ ଅଧିକ ଦେଶ ପକ୍ଷରୁ ମିଶନ ଶେଷ ହୋଇଯାଇଥିଲା ଏବଂ ସେମାନଙ୍କ ଦେଶର ନାଗରିକମାନେ ସ୍ୱଦେଶ ଫେରିଯାଇଥିଲେ। ଗତ 2001ରେ ଆମେରିକାର ଟ୍ରେଡ୍ ଟାୱାର ଉଡ଼ାଇ ଦେବା ପରେ ଅଲକାଏଦା ଓ ଅନ୍ୟ ଆତଙ୍କବାଦୀ ସଂଗଠନ ବିରୋଧରେ କାର୍ଯ୍ୟାନୁଷ୍ଠାନ ସହ ଆଫଗାନ ମାଟିକୁ ଯେପରି ଆମେରିକା ବିରୋଧରେ ଉପଯୋଗ କରାଯାଇପାରିବ ନାହିଁ, ସେ ନେଇ ଆମେରିକା ଓ ନାଟୋ ସୈନ୍ୟ ସେଠାରେ ମୁତୟନ ହୋଇଥିଲେ। ଡେଡଲାଇନ୍ ସରିବା ଆଗରୁ କାବୁଲ ବିମାନ ବନ୍ଦରରେ ବିସ୍ଫୋରଣ ସହ ରକେଟ୍ ଓ କ୍ଷେପଣାସ୍ତ୍ର ମାଡ଼ ଘଟଣା ଦେଶର ଅସ୍ଥିରତାକୁ ଅଧିକ ଦୋହଲାଇ ଦେଇଥିଲା। ଆଫଗାନିସ୍ତାନରୁ ସମସ୍ତ ଆମେରିକୀୟଙ୍କୁ ଉଦ୍ଧାର କାର୍ଯ୍ୟ ଶେଷ ହୋଇଛି। ଏହି ଆଫଗାନିସ୍ତାନରେ ଥିବା 20 ବର୍ଷର ଉପସ୍ଥିତିରେ ଆମେରିକା ଆଜି ପୂର୍ଣ୍ଣଚ୍ଛେଦ ପକାଇଛି। ପ୍ରାୟ 1,20,000ରୁ ଅଧିକ ଆମେରିକୀୟ ନାଗରିକ, ଆମର ସହଯୋଗୀ ଏବଂ ସଂଯୁକ୍ତ ରାଜ୍ୟର ଆଫଗାନ ସହଯୋଗୀଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। ବାଇଡେନ୍ କହିଛନ୍ତି ଯେ ମୁଁ ନିଜର ବିଦେଶ ମନ୍ତ୍ରୀଙ୍କୁ କହିଥିଲି ଯେ ସେମାନେ ନିଜର ଅନ୍ତର୍ଜାତୀୟ ବନ୍ଧୁଙ୍କ ସହିତ ନିୟମିତ ଭାବେ ସହଯୋଗ କରନ୍ତୁ। ଏହାଦ୍ୱାରା ଆମେରିକୀୟ ଆଫଗାନ ଭାଗିଦାରୀ ଏବଂ ବିଦେଶୀ ନାଗରିକଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇପାରିବ। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।